ଋଣ ଏବଂ କରଜ ସୁଝି ପାରୁନାହାନ୍ତି କି? ଋଣ ବୋଝ ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି କି? ଅଭାବ ଅନାଟନରେ ସବୁବେଳେ ଘାଣ୍ଟି ହେଉଛନ୍ତି କି? ଆପଣାନ୍ତୁ ଏହି ଉପାୟ ଆଉ ଦେଖନ୍ତୁ ଚମତ୍କାର। ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଆପଣମାନେ କିପରି ଋଣ ଏବଂ କରଜରୁ ମୁକ୍ତି ପାଇପାରିବେ। କରଜ ବା ଋଣ କରିବା ପାଇଁ କେହି କେବେ ଚାହିଁନଥାନ୍ତି, କିନ୍ତୁ ପରିସ୍ଥିତିରେ ପଡ଼ି ଲୋକମାନେ କରଜ କରିଥାନ୍ତି। ଯେମିତିକି ଅନେକ କାରଣ ପାଇଁ ଲୋକମାନେ କରଜ କରିଥାନ୍ତି। ଏମିତିରେ କରଜ କରିବା ଅତି ସହଜ ହୋଇଥାଏ ଓ କେହି କେହି କରଜକୁ ସହଜରେ ସୁଝି ଦେଇଥାନ୍ତି। କିନ୍ତୁ ଏନେଇ ଲୋକଙ୍କ ଭାଗ୍ୟର ଦୁର୍ଦ୍ଦଶା କାରଣରୁ କରଜ ସେମାନେ ସୁଝି ପାରନ୍ତି ନାହିଁ। ବହୁତ ଚେଷ୍ଟା କଲେ ମଧ୍ୟ ସୁଝି ପାରନ୍ତି ନାହିଁ ଓ କେତେକ କ୍ଷେତ୍ରରେ ଦେଖିବାକୁ ମିଳେ, ଲୋକେ ଧାର କରଜ କରି ଶେଷରେ ସୁଝି ନପାରି ଆତ୍ମହତ୍ୟା କରିଦେଇଥିବାର। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଉପାୟ ରହିଛି ଯାହାକୁ ଆପଣେଇବା ଦ୍ୱାରା ଆପଣଙ୍କୁ କରଜ ସୁଝିବାର ଉପାୟ ମିଳିଯିବ ଓ ଆପଣମାନେ କରଜରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜକୁ ଲାଇକ୍, ଫଲୋ କରନ୍ତୁ। ଆଉ ଭିଡିଓଟି କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଲେଖି ଆମକୁ ଜଣାନ୍ତୁ। ଆପଣମାନଙ୍କୁ ଆମେ 8ଟି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେବା ସହ ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ଭରିଯିବ। ଯେଉଁମାନେ କରଜରେ ବୁଡ଼ି ରହିଛନ୍ତି, ସେମାନଙ୍କୁ ଗଣେଶ ଭଗବାନଙ୍କର ପୂଜାର୍ଚ୍ଚନା କରିବା ଆବଶ୍ୟକତା ରହିଛି ଓ ତାଙ୍କର ମନ୍ତ୍ର ଓಂ ଗଣପତୟେ ନମକୁ ଘରେ 108 ଥର ଜପିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ତା ସହିତ ଆପଣମାନେ ଶିବ ଶଙ୍କରଙ୍କୁ ମଧ୍ୟ ଆରାଧନା କରନ୍ତୁ, ଦେଖିବେ ଆପଣମାନେ କରଜରୁ ଧୀରେ ଧୀରେ ମୁକ୍ତି ପାଇଯିବେ। ଏହି ମନ୍ତ୍ରକୁ ଘରେ କିମ୍ବା ଶିବ ମନ୍ଦିରରେ ପ୍ରତ୍ୟେକ ଦିନ 108 ଥର ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଲୋନ୍ କିମ୍ବା କୌଣସି ଋଣରୁ ମୁକ୍ତି ମିଳିବ। ସେଇ ମନ୍ତ୍ରଟି ହେଉଛି ଓಂ ଋଣ ମୁକ୍ତେଶ୍ୱରାଂ ମହାଦେବାୟ ନମ। ଯଦି ମଙ୍ଗଳ ଗ୍ରହର ଆଶୀର୍ବାଦ ଆପଣମାନଙ୍କ ଉପରେ ରହି, ତେବେ ଆପଣମାନେ ଋଣରୁ ମୁକ୍ତି ପାଇପାରିବେ। ତା ସହିତ ଓಂ ମଙ୍ଗଳା ମୃତୟ ନମ, ଏହି ମନ୍ତ୍ରକୁ ଘରେ 108 ଥର ଜପ କରିବା ଦ୍ୱାରା କରଜରୁ ଧୀରେ ଧୀରେ ମୁକ୍ତି ମିଳିବ। ପୂର୍ଣ୍ଣିମା କିମ୍ବା ମଙ୍ଗଳବାର ଦିନ କାହାକୁ କରଜ ଦିଅନ୍ତୁ ଏବଂ ବୁଧବାର ଦିନ କରଜ ଦେଇଥିବା ଲୋକଙ୍କ ଠାରୁ ପଇସା ରିଟର୍ନ ଆଣନ୍ତୁ। ଆପଣମାନେ ଭୁଲରେ ମଧ୍ୟ ମଙ୍ଗଳବାର ଦିନ କାହାଠାରୁ କରଜ କରିବେ ନାହିଁ, କାରଣ ଏହାଦ୍ୱାରା କରଜ ଆହୁରି ବଢିଯିବ। ଯେଉଁମାନେ କରଜ କରିଛନ୍ତି, ସେମାନେ ମଙ୍ଗଳବାର ଦିନ କିସ୍ତି ଦେବା ଦ୍ୱାରା ସେମାନଙ୍କର ଋଣ ଶୀଘ୍ର ସୁଝି ଯାଇଥାଏ। ନମ୍ବର 4, ଲାଲ ମସୁର ଡାଲି ଗରିବ ଲୋକମାନଙ୍କୁ ଦାନ କରିବା ଦ୍ୱାରା ଆପଣମାନେ ଶୀଘ୍ର କରଜରୁ ମୁକ୍ତି ପାଇପାରିବେ। ତାହା ସହିତ ଘରର ଈଶାନ୍ୟ କୋଣରୁ ସଫାସୁତୁରା ରଖନ୍ତୁ, ଏହାଦ୍ୱାରା ଆପଣଙ୍କର କରଜ ସମସ୍ୟା ଦୂର ହେବ। ବୁଧବାର ଦିନ ମୁଗ ଜାଇକୁ ଭାଜି ଘିଅରେ ଗୋଳାଇ ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ତେବେ ଏପରି କରିବା ଦ୍ୱାରା ଆପଣଙ୍କ କରଜ ସୁଝିଯିବ। ନମ୍ବର 6, ପ୍ରତ୍ୟେକ ଦିନ ଘର ବାହାରେ ସୋରିଷ କିମ୍ବା ରାଶି ତେଲର ଏକ ଦୀପ ଜଳାଇବା ଦ୍ୱାରା ଶନିଙ୍କ କୃପାରୁ ଆପଣମାନଙ୍କ କରଜ ସମସ୍ୟା ଦୂର ହୋଇଯିବ। ଶନିବାର ଦିନ ଏକ ମାଟି ଢାଳରେ ସୋରିଷ ତେଲ ଫୁଲ ଭର୍ତ୍ତି କରି ନେଇ ତାକୁ ବନ୍ଦ କରି ନଦୀ କିମ୍ବା ପୋଖରୀ କୂଳରେ ସନ୍ଧ୍ୟା ସମୟରେ ପୋତି ଦେବେ। ଏହାଦ୍ୱାରା ଆପଣମାନଙ୍କର ଋଣ ସମସ୍ୟା ଦୂର ହେବ। ପ୍ରତ୍ୟେକ ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନ ମନ୍ଦିରକୁ ଯାଇ ରାଶି ତେଲର ଦୀପ ଜାଳନ୍ତୁ ଏବଂ ତା ସହିତ ତାଙ୍କ ପାଦ ତଳେ ଗୋଟିଏ ଲାଲ ମନ୍ଦାର ଦେବେ ଓ ନାଲି ସିନ୍ଦୁର ଅର୍ପଣ କରିବେ, ଯାହାଦ୍ୱାରା ଋଣରୁ ମୁକ୍ତି ମିଳିଥାଏ।